ଜୟ ଜଗନ୍ନାଥ। ହାଇ ଗାଇସ୍, ତ ଆଜି ଭିଡ଼ିଓଟି ଏବେ ଖରାବେଳେ ଆରମ୍ଭ କରୁଛୁ। ତ ମୁଁ ବାହାରିଛି ଏବେ ଭଉଣୀ ଘରକୁ, ମିଲନ ଘରକୁ ଯିବା ଏବେ। ତ ମାଉସୀ ବାହାରୁଛନ୍ତି, ମୁଁ ବାହାରିକି ଠିଆ ହେଇଛି, ଗାଡ଼ି ଏଠି ଅଛି। ତ ଟିକେ ଭିଡ଼ିଓଟି ବନେଇବା ପାଇଁ ଟିକେ ଲେଟ୍ ହେଲା, କାରଣ 2-3 ଦିନ ହେଲା ତିଆରି ମାନେ ଭିଡ଼ିଓ ଆରମ୍ଭ କରାହେଇନି, କାରଣ ଟିକେ ଲସ୍ ହେଇଛି ଯେ ଆମେ ଚାଷ ଯେଉଁ ହେଇଥିଲା ସେଇଟା ବହୁତ ବଡ଼ ଲସ୍ ହେଇଛି, ସେଥିପାଇଁ ମନ ଟିକେ ଦୁଃଖ ଥିଲା। ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ମିଲନ ଘର। ତ ଖିଆପିଆ ଏଠି ଜାଗା ହେଇଛି, ଏଇ ବସନ୍ ସେଠି ଭେଣି ଠିଆ ହେଇଛନ୍, ଏଠି ଜାଗା ହେଇଛି, ସମସ୍ତେ ବସିବେ। ଏଇ ମଟନ୍ ଏଠି ବାଢ଼ା ଚାଲିଛି ଏବେ, ମିଲନ ବାବୁ ମଟନ୍ ବାଢ଼ୁଛନ୍ତି। ଏଠି ଖଟା ଧରିକି ଘୁରୁଛି ଖାଲି ବସନ। ଏଠି କାହାର ଭେଣି ମା ରୂପା ଗୋଟେ କାର ଗୋଳି ପଡ଼ିଛି, କଣ କାମୁଳିଆ ପାଖରେ ଦେଇ ଆସେ।
ଭିଡ଼ିଓ କରୁଛ ତ, ଦେଖ ତ।
ତ ଏଇଠି ବସା ହବ।
ହଉ, ଗାଡ଼ିରେ ବସିବେ।
ହଁ, ତୁ ଖାଇଦେ, ଖାଇଦେ, ତରକାରୀ ନାଗିଛି, ଖାଇଦେ। କହିଛି ମଟନ୍ କେର କହିଛି ଟେଷ୍ଟ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
କେନ୍ତା ହେଇଛି? ବଢ଼ିଆ ହେଇଛି ତ।
ଏଟା ମଟନ୍ ନା ଘୁଷୁରି ଖାଉଛୁ? ବାରା।
କୁକୁଡ଼ା ମଟନ୍।
ମଟନ୍ ଲାଗିଯାଇଛି। ଏଠି ଅଛି ଖଟା, ପାମ୍ପଡ଼, ଆଉ ଏଠି ଅଛି ରାଇ ଅଛି, ଗୋଟେ ପଣା ମାଛ ରାଇ ହେଇଛି। ବେ ଏମାନେ କାହାକୁ ମାଛ ଦିଆହେଇନି, ଯାହା ତା ଆଖିରେ ସେ ଦୁଇଟା ନଗେଇ ଦେଇଛି, କିନ୍ତୁ ଖାଇନି। ଆଉ କିସ ନବୁ? ନାଇଁ, ମୁଁ ପୁରା ନାଳ ଫାଳ କରିଦେଇଛି, ନାଳ କରିଦେଇଛି। ହଉ ନେ। ମୁଁ ଟିକେ ଆସିଛି ଜଳେଶ୍ୱର ଏବେ। ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ରାକ୍ଷୀ ଏଙ୍କା ଯାଇଛନ୍ତି ଚନ୍ଦନେଶ୍ୱର। ସେ ଛୁଆ ଆଉ ରାକ୍ଷୀ ବି ଯାଇଥିଲେ, ସେମାନେ ବସ୍ରେ ଆସୁଛନ୍ତି। ତ 5ଟା ପରେ ପ୍ରାୟ ନାଗିବ ବସ୍। ତ ଏବେ ମୁଁ କଲ୍ କରିଥିଲି ରାକ୍ଷୀକି, ସେ କହିଲେ ଚୁଟି ଫୁଟି ପୁରା ପବନ ପୁରା ଅଲଗା ଅଲଗା ହେଇଯାଇଛି, ଦେଖିପାରୁଥିବେ କଣ। ତ ଆସନ୍ତୁ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଦେଖାଯାଉ କେତେଟା ବେଳେ ବସ୍ ଆସୁଛି। ତ ଖରା ଟିକେ କମିଗଲାଣି ନାହିଁ, 4ଟା 17 ନେଖା, 4ଟା 37 ନା କେତେ ହେଇଗଲାଣି। ତ ଦେଖିପାରୁଥିବେ, ଏଇଠି ମୁଁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି ଏବେ। ଗ୍ୟାସ୍, ମୁଁ ଏବେ ଟିକେ ରାକ୍ଷୀଙ୍କ ଆସ୍ତେ ଆସ୍ତେ ଅପେକ୍ଷା କରିଛି। ତ ଏବେ ତେଲ ଟାଙ୍କି ଆସିନି, ତ ଭାବିଲି ଟିକେ ତେଲ ପକେଇଦେବା, କାରଣ ଆଉ ଥରେ ପାଖାପାଖି ଆମ ଘର ପାଖାପାଖି ତେଲ ଟାଙ୍କି ଆଉ ନାହିଁ। ତ ସେଥିପାଇଁ ଟିକେ ତେଲ ଟାଙ୍କି ଆସିକି ପକେଇଛି। ତ ଦେବଦାର ତେଲ ଟାଙ୍କିରେ ଦେବଦାର କଥା ସବୁ କଟିଂ ହେଇକି ନାଗିଛି ଲାଇନ୍ରେ, ଦେଖିପାରୁଛୁ। ଯାହା ବି ଆମର ବାରିଣୀ ଗୋଟେ ମେଳା ବସିଛି ରାଜଘାଟ, ତ ସେଇଠି କେବେ ଆସିବା ପାଇଁ ପଡ଼ିବ ଦେଖି। ତ ରାକ୍ଷୀକା ଆସନ୍ତୁ, ତାପରେ ଦେଖିବା। ଏବେ ରାକ୍ଷୀ ଏକା ଆଉ ଆକ୍ସନ୍ ଦେଖି ତ ବାପ ଘର ଖାଇକି ପୁରା ମୁହଁ ଫୁହଁ ଏକା ଏକା ଛୁଆ ତ ପୁରା ମୋଟା ହେଇଛି, ଚାଲିଛି କି ଦେଖୁନ। ବେଶୀ ଖାଇ ଦେଇଛି କି ଛୁଆ ମାମୁଁ ଘର। ତାପରେ ପଳେଇବା ଘରକୁ, କାରଣ ଗୋରୁ ଏକା ପଳେଇ ଆସିବନି, ତାଙ୍କୁ କାମ ଅଛି। ଏଟା କିସ? ରିଙ୍ଗସରୁ ବାହାରିଛନ୍। ହଉ, ସେ ଘୁରିବ ତ।
ଦେଖିବ।
ହଁ, ଦେଖା ଦେଖି। ଆରେ ତ ବଢ଼ିଆ ବେ। ହଉ ହଉ, ଘରକୁ ମାନେ ଘୁରିବୁ ହେଲା। ତ ଫ୍ରେଣ୍ଡ, ଏବେ ଆମର ଖିଆପିଆ ସରିଲାଣି। ତ ଗରମ ପ୍ରଚୁର ପଡ଼ିଥିଲା ଯେହେତୁ, ସେଇପାଇଁ ଆମର ଖିଆ ହେଲା ପଖାଳ। ତ ଏଠି ଗୋଟେ ସାଇକୃଷ୍ଣ ଟାଙ୍ଗି ଦେଇଛି ସେ ମଛଲି ଦଉଡ଼ିର ତାର ସେ କିସ?
ମୁଁ ଦେଖିବି। ଦେଖିବି ଏଇଟା।
ହଁ, ଦେଖି, ଫୁଙ୍କିକି ଦେଖା ଯାଉଛି। ଏ ମା, ଛିଡ଼ିଯିବ ରେ। ର ର ର ର ର, ଛିଡ଼ିଯିବ ତ ପଳଉଛି। ଏଟା ଗୋଟେ ରାତ ଫାତ ସବୁବେଳେ ବଜଉଛି। ସେ ଆଣିଲା ବିକାଳେ, ମୁଁ ତ ଦାଦୁ ବାବା ଘରୁ ଆଣିଲାନି।
ଏଇଟା ମୁଁ କରିଦେବ।
ହଁ, ସବୁ ଦେଖିଛ। ତ ଆମର ଏବେ ଶୋଇଯିବା। ଆଜି ସବୁ ରେଡ଼ି କରିଦେଇ ସାରିଲାନି ବେଡ୍।
ରାକ୍ଷୀ ମୋବାଇଲ ଦେଖୁଛନ୍ତି ଏଠି ମଛଲି ଘଣ୍ଟ ବସେଇକି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଆଜି ଏଇଠି ରଖୁଛୁ। ତ ଭିଡ଼ିଓଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।